ଘର?
ଦେଉଳି ଗ୍ରାମ।
କ'ଣ ହେଇଥିଲା ଆଜି ଥାନାକୁ ଆସିଥିଲେ?
ଥାନାକୁ ଆସିଥିଲି କ'ଣ, ଗୋଟେ ଗାଈ ଆମର ଚାରି ପାଞ୍ଚଟା ଗାଈ ଆମରି ଗାଁରେ ଚୋରି ହେଇଛନ୍ତି। ଆମେ ଖୋଜାଖୋଜି କଲା ଭିତରେ ସେ ତଡ଼ାପଡ଼ାରେ ଦେଖିଲା ବେଳକୁ ଗାଈ ବନ୍ଧା ହେଇଛନ୍ତି। ସେଠୁ ଗାଡ଼ିରେ ଲୋଡ଼୍ କରିକି ନେଇକି ଆଇଲେ। ସେ ତାଙ୍କୁ ପଚାରିଲା ବେଳକୁ କହିଲେ କି ନାଇଁ, ସେ ତମ ଗାଈ ନୁହେଁ, ଆମ ଗାଈ। ଆମେ ସେଠୁ ଗାଡ଼ି ବାଟରେ ଆସିକି ଅଟକେଇକି, ତାକୁ ଗାଡ଼ିକୁ ଅଟକେଇକି, ଗାଡ଼ି ଆମ ଗାଁ ଭିତରକୁ ଆଣି ଥାନାବାଲାଙ୍କୁ ଡାକେଇକି ଆଣିକି ଦେଇଛୁ ତାଙ୍କୁ।
ସେ ଗାଈ କ'ଣ ଗାଈଟା ଆପଣଙ୍କ ଗ୍ରାମର ଗାଈଟା?
ନା, ଆମରି ଘର ପାଖ।
ଆଚ୍ଛା, ଆଗରୁ ଏମିତି ଗାଈ ଚୋରି ହେଇଛି?
ଆଗରୁ କେତେ ଗାଈ ଚୋରି ହେଇଛନ୍ତି ଜଣାପଡ଼ୁନି, ଆମେ କିଏ ନେଉଛନ୍ତି ଜାଣିପାରୁନୁ ଆଉ।
ଆଜି ଜାଣିଲ, ଆଜି ଧରିକି?
ଆଜି ଜାଣିଲୁ ଯେ ଚୋରି କରିଛନ୍ତି ବୋଲି ଆମେ ଧରିଲୁ।
ଆପଣ
ତାକୁ ଆଣିକି ଥାନାରେ ବାବୁ, ଥାନା ବାବୁଙ୍କୁ ଆଣିକି ଧରେଇଲୁ।
ହଉ।
ଆଜ୍ଞା, ତାକୁ ତଦନ୍ତ କରାଯାଉ କି ଆଉ ଗାଈ ସବୁ କେଉଁଠି ରଖିଛନ୍ତି, ସେ ଲୁଚେଇକିରି ରଖିକିରି ସେ ବାହାରକୁ ସପ୍ଲାଇ କରି ବିକୁଛନ୍ତି।
ଆଚ୍ଛା, ସେ ଗାଈ କାହାକୁ ନେଇକି ଦେଉଥିଲେ?
ସେ କାହାକୁ ନେଇକି ଦେଉଛନ୍ତି ଆମେ ଜାଣିନୁ, କିନ୍ତୁ ସେ ଗାଈ ଲୋଡ଼ କଲେ ଯେତେବେଳେ ଆମେ ଯାଇ ସେଠି।
ଆପଣ ପଚରା ଉଚରା କରିଥିଲେ କି ତାକୁ କେତେଟା ଗାଈ ନେଲାଣି?
ହଁ, ପଚାରିଲୁ ଯେତେବେଳେ ସେ କହିଲେ ଆମେ କେତେ ଏମିତି ଗାଈ ନେଇଛୁ।
ଆଚ୍ଛା, ଆଗରୁ ସେମିତି ବହୁତ ଗାଈ ଯାଇଛି?
ହଁ, ବହୁତ ଗାଈ ବି ଯାଇଛନ୍ତି ଆଉ ବହୁତ ଛେଳି ବି ଯାଇଛନ୍ତି। ଆଉ ଏମିତି କରିକିରି ସେ ଚୋରି କରୁଛନ୍ତି ଆଉ ଆମେ ବି ଜାଣିପାରୁନୁ।
କାହାକୁ ନେଇ ବିକୁଥିଲେ କିଛି କହିନାହାନ୍ତି?
ସେ କାହାକୁ ବିକୁଛନ୍ତି ଆମେ ଜାଣିନୁ। ଅବିକା ସେ ଥାନାକୁ ଆଇଛନ୍ତି, ସେ ଗଲେ ଜଣାପଡ଼ିବ କି କାହାକୁ ଦେଉଛନ୍ତି।